उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश सुप्रभातम् अभूत विभो। उत्तिष्ठ श्रीमनोनाथ ओंकार प्रणवात्मक। उत्तिष्ठ कमलाकांत उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदया बुधे। उत्तिष्ठोत्तिष्ठ देवेश, पूर्वा संध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि, नित्य नैवेद्य सन्तुष्ट भक्ताभीष्ट वरप्रद। भास्वानुदेति परितः प्रसरन्ति गावो, अम्भोरुहाणि विकसन्ति विहाय निद्रा। कूजन्ति मञ्जुलरवैर लयः ससमन्ता।
କଦାଚିत् କାଳିନ୍ଦୀ ତଟବିପିନ।
ମଙ୍ଗଳମୟ ଦର୍ଶନ କରି ଆଜିର ଦିନଟିକୁ ଆମେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ଆଜି ତାଙ୍କୁ ପ୍ରଣାମ କରି ତାଙ୍କରି ଠାରୁ ଆଜି ଦିନ ଆରମ୍ଭ। ଏପଟେ ମଙ୍ଗଳମୟୀ ଭଗବତୀ ଦେବୀ ଅର୍ଦ୍ଧାସିନୀ ମା ମାଉସୀ ମାଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେଲାଣି। ପ୍ରଣାମ କରି ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ତ ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟାରେ କ'ଣ କରିବା, କ'ଣ ନ କରିବା, କିପରି ଭାବରେ ଏ ଅମାବାସ୍ୟା ମାନେ କାହିଁକି ଏ ଅମାବାସ୍ୟା କ'ଣ, ଆମେ ଏ ସମ୍ପର୍କରେ ଚର୍ଚ୍ଚା କରିବା। ଅମାବାସ୍ୟା ସମ୍ପର୍କରେ ଭଗବତୀ ଜଗଜ୍ଜନନୀ କୃପାମୟୀ ମାଙ୍କର ମଧ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଦେବୀ ଅର୍ଦ୍ଧାସିନୀଙ୍କର, ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ହାତ ଯୋଡ଼ିକିରି ଟିକେ ପ୍ରଣାମ କରିଦିଅନ୍ତୁ ଭଗବତୀଙ୍କୁ। ହେ ଜଗଜ୍ଜନନୀ, ଜଗତର ମଙ୍ଗଳ କର, କରୁଣାମୟୀ ଜଗତର ମଙ୍ଗଳ କର। ମହାପ୍ରଭୁଙ୍କର ଦର୍ଶନ, ମାଙ୍କର ଦର୍ଶନ, ମଙ୍ଗଳବାରରେ ଭଗବତୀ ମାଉସୀ ମାଙ୍କର ଦର୍ଶନ ଏବଂ ମଙ୍ଗଳମୟ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦಂ ଦୃଶୋର୍ମେ, ହା ହା କଦାନୁଭବିତାସି ପଦಂ ଦୃଶୋର୍ମେ। ହେ ଦେବ, ହେ ସ୍ୱାମୀ, ହେ କରୁଣାର ଏକମାତ୍ର ବନ୍ଧୁ, ହେ କୃପାଳୁ, ହେ କୃଷ୍ଣ, ହେ ଜଗନ୍ନାଥ, ହେ ଚଞ୍ଚଳ, ହେ କରୁଣା ସିନ୍ଧୁ, ହେ ନାଥ, ହେ ରମଣ, ହେ ନୟନ ସୁନ୍ଦର, ହାୟ ହାୟ ମୋର ଚକ୍ଷୁଦ୍ୱୟ ଆପଣଙ୍କର ପାଦ ଦର୍ଶନ କେବେ କରିବ? ଏହି ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ଏପଟେ ମାଉସୀ ମାଙ୍କର ମଧ୍ୟ ଦେଖନ୍ତୁ, ଏଠି ଧୂପ ଦେଉଛନ୍ତି ପୂଜକ ମହାଶୟ, ଧୂପ ଅର୍ପଣ କରୁଛନ୍ତି। ତ ଆଜି ହେଉଛି ଅମାବାସ୍ୟା ନାଇଁ? ଇଏ ଅମାବାସ୍ୟା ଏମିତି ଗୋଟିଏ ତିଥି, ଏ ଅମାବାସ୍ୟାରେ ନୂଆ ଆମର ବିଦ୍ୟାର୍ଥୀମାନେ ବେଦ ଅଧ୍ୟୟନ କରନ୍ତି ନାହିଁ। ମାନେ ବେଦ ଅଧ୍ୟୟନ ଅର୍ଥାତ୍ ଆବୃତ୍ତି କରନ୍ତି। ପୂର୍ବରୁ ଯାହା ଗୁରୁ ମନ୍ତ୍ର ଦେଇଥିବେ, ପଢ଼େଇଥିବେ, ସେ ମନ୍ତ୍ରକୁ ଆବୃତ୍ତି କରନ୍ତି, ଅଭ୍ୟାସ କରନ୍ତି, କିନ୍ତୁ ନୂତନ ମନ୍ତ୍ର ଆଜି ପଢ଼ନ୍ତି ନାହିଁ। ଆମର ବୈଦିକ ପରମ୍ପରାରେ ଆଜି ନୂତନ ମନ୍ତ୍ର ଗୁରୁଦେବ ଦିଅନ୍ତି ନାହିଁ। କାହିଁକି ନା ଅମାପୂର୍ଣ୍ଣମ ଦ୍ୱୟମ ହନ୍ତି। ଅମାବାସ୍ୟା ପୂର୍ଣ୍ଣିମାରେ ନୂଆ ମନ୍ତ୍ର ଦେଲେ ଏ ଦୁଇ ଜଣଙ୍କ ପାଇଁ ବିପଦ, ଗୁରୁ ଶିଷ୍ୟଙ୍କ ପାଇଁ। ଆ ହା ହା ହା, କୁହୁଡ଼ିର ଆଚ୍ଛନ୍ନ, କୁହୁଡ଼ିର ଆଚ୍ଛନ୍ନ ଶ୍ରୀକ୍ଷେତ୍ର, ଶଙ୍ଖନାଭିମଣ୍ଡଳ, ଅରୁଣସ୍ତମ୍ଭ ଝାପ୍ସା ଝାପ୍ସା ଦେଖାଯାଉଛନ୍ତି ଏବଂ ସିଂହଦ୍ୱାର ମଧ୍ୟ ଅତି ସ୍ପଷ୍ଟ ଭାବରେ ଦେଖାଯାଉନାହାନ୍ତି। ଏପଟେ ମା ମାଉସୀ ମାଙ୍କୁ ଦୀପ, ଧୂପ ପରେ ଦୀପ। ଭଗବତୀଙ୍କର ବେଶ ଶୃଙ୍ଗାରକୁ ଦେଖନ୍ତୁ, କେତେ ମାଳ ଅଳଙ୍କାରରେ ଭଗବତୀ ବିମଣ୍ଡିତା ହେଇଛନ୍ତି। ଏବଂ ପୂଜା ଚାଲିଛି ଯେତେବେଳେ ପୂଜାର ଦର୍ଶନ ମଧ୍ୟ ଆମେ ମାନ କରୁଛେ, ଧୂପ ଦୀପ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଭଗବତୀ ଦେବୀ ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଦର୍ଶନ ସହିତ ସିଂହଦ୍ୱାରରେ ଆପଣମାନେ ଦେଖିପାରୁଛନ୍ତି କୁହୁଡ଼ିରେ କେମିତି ଆଚ୍ଛନ୍ନ କୁହୁଡ଼ି, ମାନେ ଏତେ କୁହୁଡ଼ି ରାସ୍ତା ଦେଖାଯାଉନି, ମାର୍ଗ ଦେଖାଯାଉନି। ଅତି ସୁନ୍ଦର ଦର୍ଶନ ଆମେମାନେ ଘରେ ବସିକରି ପ୍ରାପ୍ତ କରୁଛେ, ମହାପ୍ରଭୁଙ୍କର ଦର୍ଶନ କରୁଛେ, କଥାକୁ ଶ୍ରବଣ କରିବା। ଆଜି ହେଉଛି କ'ଣ? ଆଜି ହେଲା ଅମାବାସ୍ୟା। ଇଏ ଅମାବାସ୍ୟା କ'ଣ? ଅମାବାସ୍ୟା କ'ଣ? ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। ପ୍ରଭୁଙ୍କର ଦେଖନ୍ତୁ, ମହାପ୍ରଭୁ କେମିତି ସୃଷ୍ଟି କରନ୍ତି, କ'ଣ କରନ୍ତି, ତାଙ୍କର ଲୀଳା ବଡ଼ ବିଚିତ୍ର, ଲୀଳା ବଡ଼ ବିଚିତ୍ର। କ'ଣ ମାନେ ଭଗବାନ ଗୀତାରେ ଅତି ସୁନ୍ଦର ଭାବରେ ଗୋଟେ କଥା କହିଲେ, ମାନେ ପ୍ରଭୁ ଏ କେମିତି ସୃଷ୍ଟି ପ୍ରଭୁ ତିଆରି କରିଛନ୍ତି। ଦେଖନ୍ତୁ ସୃଷ୍ଟିର ରଚନା, ସୃଷ୍ଟିର ରହସ୍ୟକୁ ଆମେ କେମିତି ଜାଣିବା? ଭଗବାନ ଗୀତାରେ କହିଲେ ଅର୍ଜୁନଙ୍କୁ, ହେ ଅର୍ଜୁନ, ସୃଷ୍ଟି ଚତୁର୍ବିଧା ପ୍ରୋକ୍ତା ତ୍ୱାତି ସଂକଳ୍ପଜା ପ୍ରଭୋ ବ୍ରହ୍ମଜା ଗ୍ରନ୍ନଜା ତୂର୍ଜ୍ୟା କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗଜା। ଗୀତାରେ ସୃଷ୍ଟି ବର୍ଣ୍ଣନାର ରହସ୍ୟ ଅର୍ଜୁନଙ୍କୁ ଭଗବାନ କହିଛନ୍ତି। କ'ଣ କହିଲେ? କହିଲେ ଚାରି ପ୍ରକାର ହେଇଛି। ଗୋଟେ ହେଲା ମହାସର୍ଗ, ଦ୍ୱିତୀୟଟା ସର୍ଗ, ତୃତୀୟରେ ସୃଷ୍ଟି ଚକ୍ର ନା ନାହିଁ, କ୍ଷେତ୍ର ଆଉ କ୍ଷେତ୍ରଜ୍ଞର ସଂଯୋଗ, ଶରୀର ଆଉ ଆତ୍ମାର ସଂଯୋଗ। ଏ ମହାସର୍ଗ କ'ଣ? ବ୍ରହ୍ମାଙ୍କର ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ମହାସର୍ଗରେ ହେଇଥାଏ। ଆଉ ଏ ମହାସର୍ଗ ଭଗବାନଙ୍କର ସଂକଳ୍ପ ଦ୍ୱାରା ହୁଏ। ଭଗବାନଙ୍କର ସଂକଳ୍ପ କାହିଁକି ହୁଏ? ମହାପ୍ରଳୟ ଯେତେବେଳେ ହୁଏ, ମହାପ୍ରଳୟରେ ସମସ୍ତ ଜୀବ ନିଜ ନିଜର କର୍ମମାନଙ୍କର ସଂସ୍କାର ଗୁଡ଼ିକୁ ସହିତ କାରଣ ଶରୀର ସମେତ ପ୍ରକୃତିରେ ଲୀନ ହେଇଯାଆନ୍ତି। ଆଉ ପ୍ରକୃତିରେ ଲୀନ ହେଇଯାଇଥିବା ସେଇ ପ୍ରାଣୀମାନଙ୍କର କର୍ମ ଯେତେବେଳେ ପରିପକ୍ୱ ହେଇକରି ଫଳ ଦେବାକୁ ଉନ୍ମୁଖ ହେଇଯାଏ, ସେତେବେଳେ ଭଗବାନଙ୍କ ମନରେ ବହୁ ମାନେ ବହୁଶ୍ୟାଂ ପ୍ରଜା ୟେୟ, ତୈତରୀୟ ଉପନିଷଦରେ ନା ନାଇଁ, ମୁଁ ଜଣେ ହିଁ ଅନେକ ରୂପରେ ହେଇଯାଏ, ଏମିତିକା ସଂକଳ୍ପ ଭଗବାନଙ୍କ ମନ ଭିତରେ ହୁଏ। ଆଉ ଏଇ ସଂକଳ୍ପ ହେବା ମାତ୍ରେ ଭଗବାନ କ'ଣ କରନ୍ତି? ନିଜର ପ୍ରକୃତିକୁ ସ୍ୱୀକାର କରି ବ୍ରହ୍ମାଙ୍କୁ କେତେବେଳେ ଭଗବାନ ନିଜେ ବ୍ରହ୍ମା ରୂପରେ ପ୍ରକଟ ହୁଅନ୍ତି, ତ ଆଉ କେତେବେଳେ ଜୀବ ନିଜର ପୁଣ୍ୟକର୍ମ ଗୁଡ଼ିକର ପ୍ରଭାବରେ ବ୍ରହ୍ମା ହେଇଯାଏ। ସମସ୍ତ ଜୀବଙ୍କର ଶରୀର ଗୁଡ଼ିକୁ ଏବଂ ସମସ୍ତ ଲୋକ ଗୁଡ଼ିକୁ ସର୍ଜନା କରନ୍ତି ଭଗବାନ। ଆଳତୀର ଦର୍ଶନ ଆପଣମାନେ କରୁଛନ୍ତି। ଦେବୀ ଅର୍ଦ୍ଧାସିନୀ ଠାକୁରାଣୀଙ୍କର, ମାଉସୀ ମାଙ୍କର ଆଳତୀ। କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୌ ଦର ସଂସ୍ଥିତେନ ପ୍ରଦୀପହାସା ସହସାଗତେନ ନିରାଞ୍ଜନନ୍ତେ ଭୁବି ଦର୍ଶୟାମି ଭଗବତୀ ମା ଠାକୁରାଣୀ ମାଉସୀ ମାଙ୍କର ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। କେମିତି ଆଖି ଆଗରେ ସବୁବେଳେ ଦେଖିବି, ଆଉ କିଛି ଚାହେଁନି ମହାପ୍ରଭୁ, ଆଉ କିଛି ଚାହେଁନି। ତତ୍ପାଦାମ୍ବୋରୁହ ହଁ, ତତ୍ପାଦାମ୍ବୋରୁହ ଯୁଗଗତା ନିଶ୍ଚଲା ଭକ୍ତିରସ୍ତୁ। ସନ୍ଥ ସାଧୁ ସନ୍ଥମାନେ ଆସିକିରି ସକାଳୁ ସକାଳୁ ମହାପ୍ରଭୁଙ୍କ ପାଖରେ ଆଗ ହାଜିରା ପକାନ୍ତି। ହେ ମହାପ୍ରଭୁ, ମୁଁ ଆପଣଙ୍କର ଦାସାନୁଦାସ ପ୍ରଭୁ, ମୁଁ ଆପଣଙ୍କର ଦାସାନୁଦାସ। ମୋତେ କ'ଣ ଦରକାର, ମୋତେ କ'ଣ ଲୋଡ଼ା ପ୍ରଭୁ? ଆପଣଙ୍କର ପାଦ ପଦ୍ମରେ ଅଚଳା ଭକ୍ତି ରହୁ। ଜନ୍ମ ଜନ୍ମାନ୍ତରରେ ଯେକୌଣସି ଯୋନିରେ ଜନ୍ମ ହେଇଯାଏ ମହାପ୍ରଭୁ, ଆପଣଙ୍କର ଚରଣ ପଙ୍କଜରେ, ଆପଣଙ୍କର ପାଦ ପଦ୍ମରେ ମୋର ଅଚଳା ଭକ୍ତି ରହୁ। ସବୁବେଳେ କେମିତି ମୁଁ ଆପଣଙ୍କୁ ଭଜୁଥାଏ, ଆପଣଙ୍କୁ ଚିନ୍ତନ କରୁଥାଏ। ହେ ମୋର ଠାକୁର, ହେ ମୋର ଠାକୁର, ହେ ମହାପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ, ଆପଣ ମୋର, ମୁଁ ତୁମର, ତୁମେ ମୋର। ହେ ଜଗନ୍ନାଥ, ମୁଁ ଆପଣଙ୍କର ପ୍ରଭୁ, ଆପଣ ହେଉଛନ୍ତି ମୋର। ଏଇ ଭାବ ମନ ଭିତରେ ଆସିବା ଦରକାର। ଏଇ କଥାଟି ମନ ଭିତରେ ତାଲା ପକେଇକି ରଖିବା ଦରକାର ହୃଦୟ ଭିତରେ। ହେ ଗୋପାଳ, ହେ କୃପା ଜଳନିଧି, ହେ ସିନ୍ଧୁ କନ୍ୟାପତି, ହେ ମହାପ୍ରଭୁ, ଏତିକି ଦରକାର ପ୍ରଭୁ। ହେ ଗୋପୀନାଥ ପାଳୟ ପରମ ଜାନାମି ନତ୍ୱାಂ ବିନା। ମୁଁ ଆପଣଙ୍କ ଛଡ଼ା ଆଉ କାହାକୁ ଜାଣିନି, ତୁମ ବିନା ମୁଁ କାହାକୁ ଜାଣେ ନାହିଁ। ତୁମେ ହିଁ ମୋର ସର୍ବସ୍ୱ, ତୁମେ ହିଁ ମୋର ସର୍ବସ୍ୱ। ସକାଳୁ ସକାଳୁ ଭକ୍ତ ଆସିକିରି ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଦର୍ଶନ କରୁଛନ୍ତି। ଭକ୍ତ ଦେଖନ୍ତୁ କେମିତି ହାତକୁ ଉର୍ଦ୍ଧ୍ୱବାହୁ ହେଇକିରି ଦୁଇ ହାତକୁ ଉପରକୁ ଟେକି ଦେଇକିରି କେତେ ସୁନ୍ଦର ଦର୍ଶନ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ହେ ଜଗନ୍ନାଥ, ହେ ଜଗତର ଠାକୁର, ହେ କୋଟି ବ୍ରହ୍ମାଣ୍ଡର ଠାକୁର, ଆପଣ କେଡ଼େ ବଡ଼ ଦିଅଁ ପ୍ରଭୁ, ଆପଣ କେଡ଼େ ବଡ଼ ଦିଅଁ। ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ। ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ, କହିବେ ମହାପ୍ରଭୁ ସଂସାରର ମଙ୍ଗଳ ହଉ। ହେ କରୁଣା ବରୁଣାଳୟ କୃପା ଜଳଧେ, ସଂସାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ ଦେଖୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବର୍ତ୍ତମାନ। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଏତିକି ମହାପ୍ରଭୁଙ୍କର ଚରଣରେ ଗୁହାରି କରିବା। ତ ପ୍ରଭୁ ଆପଣଙ୍କ ଛଡ଼ା ଆଉ କାହାକୁ ଜାଣିନି। ଭକ୍ତ କ'ଣ କହନ୍ତି? ମହାପ୍ରଭୁ ମୁଁ ଜାନାମି ନତ୍ୱାଂ ବିନା, ମୁଁ ତୁମ ବିନା, ମୁଁ ଆପଣଙ୍କ ଛଡ଼ା ଆଉ କାହାକୁ ଜାଣିନି ହେ ପ୍ରଭୁ, ଆଉ କାହାକୁ ଜାଣିନି କି ମୋତେ କାହାକୁ ଜଣା ମୁଁ ଜାଣିବାର ମଧ୍ୟ ଆବଶ୍ୟକତା ନାହିଁ। କେବଳ ପ୍ରଭୁ ଆପଣଙ୍କ ଛଡ଼ା ଆଉ କାହାକୁ ଯେମିତି ମୁଁ ନ ଜାଣେ, ନ ଚିହ୍ନେ କି ଆପଣ ହିଁ ମୋର ସ୍ୱାମୀ, ଆପଣ ହିଁ ମୋର ନାଥ, ଆପଣ ହିଁ ମୋର ସର୍ବସ୍ୱ। ହେ ବଳିୟାର ଭୁଜ ଠାକୁର, ହେ ମହାପ୍ରଭୁ। ତ ଅତି ସୁନ୍ଦର ଦର୍ଶନ କରୁଛେ ମହାପ୍ରଭୁଙ୍କର। ଆଜି ଅମାବାସ୍ୟା। ଅମାବାସ୍ୟାରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଇଏ କଥା ଟିକେ ଆମେ ଚର୍ଚ୍ଚା କରିବା। ଇଏ କଥା ଆମେ ଟିକେ ଆଲୋଚନା କରିବା ଯେ କ'ଣ କରିବା ଦରକାର ଅମାବାସ୍ୟାରେ, ନାଇଁ କି? ଏ ଅମାବାସ୍ୟା ଇଏ ଏମିତି ଗୋଟିଏ ତିଥି, ଏ ଅମାବାସ୍ୟାରେ ଟିକେ ଆମକୁ ଜାଗ୍ରତ ରହିବାକୁ ପଡ଼ିବ। ଏ ଅମାବାସ୍ୟାରେ ଆମକୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏ ଅମାବାସ୍ୟାରେ ଆମକୁ ଏମିତି କିଛି ନିୟମ ରହିଛି, ଯେଉଁ ନିୟମକୁ ପାଳନ କଲେ ଆମର ମଙ୍ଗଳ ହେବ, ଆମର କଲ୍ୟାଣ ହେବ, ଆମର ଅନିଷ୍ଟ ହେବ ନାହିଁ, ଆମର ସର୍ବଦା ମଙ୍ଗଳ ହେବ। କ'ଣ ସେ ନିୟମ ରହିଛି? ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଶ୍ରବଣ କରନ୍ତୁ। ଏ ଅମାବାସ୍ୟାରେ କରିବା କ'ଣ, ଅମାବାସ୍ୟାରେ କ'ଣ ନ କରିବା, ଅମାବାସ୍ୟାରେ କେଉଁ କେଉଁ ନିୟମ ମାନିଲେ ଆମର ମଙ୍ଗଳ ହେଇଥାଏ। ତ ଅମାବାସ୍ୟା ଏମିତି ଗୋଟିଏ ତିଥି, ମାନେ ଇଏ ଅମାବାସ୍ୟାଟି ହେଉଛି ପିତୃଙ୍କୁ ସମର୍ପିତ। ଇଏ ଦିନ ତର୍ପଣ, ଶ୍ରାଦ୍ଧଦାନ ମାନେ ଅତ୍ୟନ୍ତ ଶୁଭ ଏବଂ ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଇଏ ଅମାବାସ୍ୟାଟି ଗୋଟେ ପ୍ରଶସ୍ତ ଦିନ। ଅମାବାସ୍ୟାରେ ପିତୃଙ୍କ ଉଦ୍ଦେଶ୍ୟରେ ଆମେ କିଛି ଦାନ କରିବା, ଗୋମାତାଙ୍କୁ କିଛି ଭୋଜନ ଦେବା ଖାଇବା ପାଇଁ, ଏବଂ ଅଗ୍ନି ବ୍ରାହ୍ମଣ ତୁଣ୍ଡେ ଅଗ୍ନି କୁଣ୍ଡେ ଆମେ ଏପରି କିଛି କରିବା, ଯେମିତି ଅଗ୍ନିଙ୍କ କେଉଁଠି ହବନ ହେଉଥିବ, କ'ଣ ହେଉଥିବ, ଏବଂ ବ୍ରାହ୍ମଣ ତୁଣ୍ଡେ, ଏବଂ ଯେତେ ପାରିବା ସେତେ ଜପ କରିବା। ଦେଖନ୍ତୁ ସିଂହଦ୍ୱାରରେ କେମିତି ଭିଡ଼ ବଢ଼ି ବଢ଼ି ଚାଲିଛି। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ମାଡ଼ି ଆସିଛନ୍ତି। ବଳିଆର ଭୁଜ ପ୍ରଭୁଙ୍କୁ ଦେଖିବେ, ଦର୍ଶନ କରିବେ। ଆହା, ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଗଲା ପରେ ଭକ୍ତ ନିଜକୁ ଭୁଲି ଯାଉଛନ୍ତି। ମୁଁ କିଏ, ମୁଁ କେଉଁଠୁ ଆସିଛି, କାହା ପାଖକୁ, କେବଳ ପ୍ରଭୁ, କେବଳ ପ୍ରଭୁ ମନେ ପଡ଼ୁଛନ୍ତି। ହେ ଠାକୁରେ, କେତେବେଳେ ଆପଣଙ୍କ ଦର୍ଶନ କରିବି, କେତେବେଳେ ଆପଣଙ୍କ ଦର୍ଶନ କରିବି। ହେ ମହାପ୍ରଭୁ, ଆପଣଙ୍କର କେତେବେଳେ ସେ ସୁନ୍ଦର ରୂପକୁ ଦେଖିବି ପ୍ରଭୁ, କେତେବେଳେ ସେ ସୁନ୍ଦର ରୂପକୁ ଦେଖିବି। ହେ ଠାକୁରେ, କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି, ବାଲಂ ମୁକୁନ୍ଦಂ ମନସା ସ୍ମରାମି। ସଂସାର ବାରାଂ ନିଧିମଜ୍ଜିତୋହಂ। ଠାକୁରେ ପ୍ରଭୁ, ଏ ସଂସାର ରୂପକ ସମୁଦ୍ର ଭିତରେ ମୁଁ ବୁଡ଼ିକିରି ଅଛି। ଭକ୍ତ ଆସିକିରି ସିଂହଦ୍ୱାରେ ପ୍ରଣାମ କରି ପ୍ରଭୁଙ୍କୁ କ'ଣ କହନ୍ତି? ସଂସାର ସାଗରରେ ବୁଡ଼ିଛି ମହାପ୍ରଭୁ, ସଂସାର ବାରାଂ ନିଧିମଜ୍ଜିତୋହଂ। ଠାକୁରେ, ଏ ସଂସାର ରୂପକ ସମୁଦ୍ର ଭିତରେ ମୁଁ ବୁଡ଼ିକିରି ଅଛି, ମୂର୍ଖ ବୁଦ୍ଧି ମୁଁ, ଉଦ୍ଧାର ହେବା ପାଇଁ ଥଳକୂଳ କିଛି ପାଉନି, କେମିତି ଉଦ୍ଧାର ହେବି ମୁଁ, କେମିତି ମୋର ଉଦ୍ଧାର ପାଇବି? ହେ ଲକ୍ଷ୍ମୀଧବ, ହେ ଠାକୁରେ, ହେ ବିଷ୍ଣୁ, ହେ ନାରାୟଣ, ହେ ଜଗନ୍ନାଥ, ମୋତେ ରକ୍ଷା କର। ମୁଁ ଆପଣଙ୍କ ପାଦ ପଦ୍ମରେ ମୁଁ ଶରଣ ପଶୁଛି। ସଂରକ୍ଷବାଂ ମାଧବ କୃଷ୍ଣ ବିଷ୍ଣୁ ତତ୍ପାଦ ପଦ୍ମಂ ଶରଣଂ ବ୍ରଜାମି, ତତ୍ପାଦ ପଦ୍ମಂ ଶରଣଂ ବ୍ରଜାମି। କରପତ୍ରକୁ ଯୋଡ଼ି ଦେଇ ଭକ୍ତ ପ୍ରଣିପାତ ପ୍ରଣାମ ପୂର୍ବକ ଭାବ ଭିତରେ, ମନ ଭିତରେ ମହାପ୍ରଭୁଙ୍କୁ ଏ ଭାବ ଅର୍ପଣ କରୁଛନ୍ତି। ଠାକୁରେ, ମୁଁ ଆପଣଙ୍କର, ଆପଣ ମୋର। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ତ ଆଜି ଅମାବାସ୍ୟା, ଅମାବାସ୍ୟାରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଇଏ ଆମେ ଏ କଥାକୁ ଶ୍ରବଣ କରିବା ନାହିଁ। ଅମାବାସ୍ୟାରେ କ'ଣ କରିବା ଦରକାର, ଆମକୁ ଆଗ ଏ କଥା ଶ୍ରବଣ କରିବା। ତ ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟାରେ ଏମିତି କିଛି ନିୟମ ରହିଛି, ଯେଉଁ ନିୟମକୁ ଆମେ ମାନିଲେ ଆମର ମଙ୍ଗଳ ହେଇଥାଏ। କ'ଣ କରିବା ଇଏ ଅମାବାସ୍ୟା ଦିନ, ଅର୍ଥାତ୍ ଯେଉଁଦିନ ଅମାବାସ୍ୟା ପଡ଼ିବ, ଆଜି ଅମାବାସ୍ୟା, ସକାଳୁ ସକାଳୁ କୌଣସି ପବିତ୍ର ନଦୀରେ ସ୍ନାନ, କୌଣସି ପବିତ୍ର ନଦୀରେ ସ୍ନାନ କରିବା, ଅଥବା ଯଦି ପବିତ୍ର ନଦୀ ନାହିଁ, ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁଠି ନଦୀ ନାହିଁ କି ପୁଷ୍କରିଣୀ ନାହିଁ, ଘରେ ଆମର ସ୍ନାନାଗାରରେ ଆମେ ସ୍ନାନ କରୁ ନାହିଁ, ସେ ଜାଗାରେ କ'ଣ କରିବା ନା, ସେ ଜାଗାରେ ଆମେ ଗଙ୍ଗା ଜଳ ଟିକେ ମିଶେଇକିରି ସ୍ନାନ କରିପାରିବା ଏ ଅମାବାସ୍ୟାରେ। ଏବଂ ଇଏ ଅମାବାସ୍ୟାରେ ପିତୃଙ୍କର ତର୍ପଣ ଏବଂ ସନ୍ଧ୍ୟା ସମୟରେ ଦୀପ ଲଗେଇବା ମୁଖ୍ୟ ଦ୍ୱାରରେ ଘିଅର ଦୀପ, ଏବଂ ଇଏ ଦିନ ଦାନ ପୁଣ୍ୟ କରିବା। ଅମାବାସ୍ୟା ଦିନ ଯିଏ ଦାନ ପୁଣ୍ୟ କରେ ତାର ବହୁତ ମଙ୍ଗଳ ହେଇଥାଏ। ଗୋମାତାଙ୍କୁ ଆମେ କିଛି ଖାଇବାକୁ ଦେବା ଏବଂ ଭଗବାନ ନାରାୟଣ ହୁଅନ୍ତୁ, ଶିବ ହୁଅନ୍ତୁ, ଶିବ ବିଷ୍ଣୁଙ୍କର ପୂଜା ଏବଂ ଗୀତା ପାଠ କରିବେ ଇଏ ଅମାବାସ୍ୟାରେ। ଇଏ ଏସବୁ କଲେ ଇଏ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଏବଂ ଆହା ହା ହା, ଭଗବତୀ ମା ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ ହେଲାଣି। ପ୍ରଣାମ କରିଦିଅନ୍ତୁ, ହାତକୁ ଯୋଡ଼ି ଦିଅନ୍ତୁ। ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ମାଙ୍କର ଦର୍ଶନ ହେଲାଣି ବାଟ ଗାଁରୁ। ଆଗ ହାତ ଯୋଡ଼ିକିରି ଭଗବତୀଙ୍କି ପ୍ରଣାମ କରିଦିଅନ୍ତୁ। ହେ ଭଗବତୀ, ହେ ଭବାନୀ, ଜ୍ୟୋତ୍ସ୍ନା ସନ୍ଦୋହ ରୂପା ପ୍ରମୁଦିତ ବଦନା ପ୍ରସ୍ଫୁଟତ କାନ୍ତିକାନ୍ତା ରକ୍ତାନ୍ତସ୍ଥା ପୁରସ୍ଥାତ ନୟନ ବିଷୟତା ମାନୟନ୍ତି ସ୍ୱରୂପାଂ ଦେବୀଭିଃ ସେବ୍ୟମାନା ପରଭୟହରଣ ପ୍ରେକ୍ଷଣା ପ୍ରେକ୍ଷଣୀୟା କାରୁଣ୍ୟଧାରଭୂତା ମମ ଭବତୁ ମୁଦେ ସର୍ବଦା ସା ଭବାନୀ, ସର୍ବଦା ସା ଭବାନୀ। ଯାହାଙ୍କର କାନ୍ତି ଚନ୍ଦ୍ର କିରଣ ସମୂହ ପରି ଉଜ୍ଜ୍ୱଳ। ମାଙ୍କୁ ଦେଖୁଥିଲେ, ଆହା, ଏପଟେ ମାଙ୍କର ଦର୍ଶନ, ଏପଟେ ପ୍ରଭୁଙ୍କର ଦର୍ଶନ, କୁଆଡ଼େ ଆଖି କହୁଛି କୁଆଡ଼େ ଦେଖିବ। ଘରେ ବସିକିରି ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଆଖି କହୁନି, ଆଖି କହୁଛି ମୁଁ କୁଆଡ଼େ ଦେଖିବି, ଆଉ 8 10ଟା ଆଖି ଯଦି ଥାନ୍ତା ଭଲ ହେଇଥାନ୍ତା। ନାଇଁ, ଏମିତି ଭାବନା ଆସୁଛି।
କୁଆଡ଼େ ଆଖି ଦେଖିବ? ଏପଟେ ମା ବାଟମଙ୍ଗଳାଙ୍କ ଦର୍ଶନ, ଏପଟେ ପ୍ରଭୁଙ୍କର ଦର୍ଶନ। ଆଉ ପ୍ରଭୁ ତ ହସୁଛନ୍ତି। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।